ପ୍ରତିବର୍ଷ ଏଠାରେ ବାର୍ଷିକ ଉତ୍ସବ ପାଳିତ ହୁଏ, ଏଟା କିଛି ନୂଆ କଥା ନୁହେଁ। ଏ ବର୍ଷ ଆମ ବାର୍ଷିକ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ପୁରସ୍କାର ବିତରଣ ରଖାହେଇଥିଲା, ସଭା ବି କରାହେଇଥିଲା। ସଭାରେ ଉଦ୍ଘାଟକ ଥିଲେ ଆମର ଭଣ୍ଡାରୀପୋଖରୀର ବିଧାୟକ, ତତ୍ସହିତ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ ସିମୁଳିଆ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପକ। ତେଣୁ ବକ୍ତୃତା ସରେ ପରେ ପରେ ଆମର ପୁରସ୍କାର ବିତରଣ ହୋଇଥିଲା ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଆମେ ସମସ୍ତେ ଗର୍ବିତ ହେବା ଉଚିତ ଯେ ଆଗରପଡ଼ା ଭଳି ସ୍ଥାନରେ, ଯେଉଁଠି ଡକ୍ଟର ହରେକୃଷ୍ଣ ମହତାବ ଜନ୍ମ ନେଇଥିଲେ, ସେ ମାଟିରେ 1961 ମସିହାରୁ ଏକ ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ହେଇ ଆଜି ସମଗ୍ର ରାଜ୍ୟରେ ସୁନାମ ଆଣିଛି ଏବଂ ବିଭିନ୍ନ କ୍ଷେତ୍ରରେ, ସେ କ୍ରୀଡ଼ା କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ର ହେଉ, ଆଉ ଗୋଟେ ସୁନାମ ମଧ୍ୟ ରହିଛି। ଏବଂ ତତ୍ସହିତ ଯେଉଁ 5T ଜରିଆରେ ଯେଉଁ ପ୍ରତିଯୋଗିତା ହେଇଥିଲା
ରିଡ୍ ଟୁ ମି,
ରିଡ୍ ଟୁ ମି, ସେଥିରେ ମଧ୍ୟ ଇଏ ଆମ ବ୍ଲକରେ ପ୍ରଥମ ହେଇଛି ଏବଂ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ମଧ୍ୟ ଉଚ୍ଚ ସ୍ଥାନ ଅଧିକାର କରିଛି।
ପ୍ରଥମ
ଏ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ଏଠି ମଧ୍ୟ ସବୁଠୁ ବଡ଼ କଥା ହେଲା, ଏ ଗୋଟେ ଏଭଳି ସ୍ପେଶାଲ ସ୍କୁଲ ଯେ ଏଠି 100ରୁ ଉର୍ଦ୍ଧ୍ୱ ଝିଅ ପିଲା, ଯିଏକି ଆଦିବାସୀ ସମ୍ପ୍ରଦାୟର, ସେମାନେ ମଧ୍ୟ ଏଠି ରହି ଅଧ୍ୟୟନ କରୁଛନ୍ତି। ଏବଂ ମୁଁ ବେଳେବେଳେ ଭାବେ ଯେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଜିଲ୍ଲାରୁ ସେ ପିଲାମାନେ ଆସି ଏଠି ପଢ଼ୁଛନ୍ତି, ଅଥଚ ତାଙ୍କ ଜିଲ୍ଲାରେ ସେମାନେ କାହିଁକି ପଢ଼ୁନାହାନ୍ତି? ତେଣୁ ଜଣାପଡ଼ୁଛି ଯେ ଏଠି ଯେଉଁ ହେଡ଼ମାଷ୍ଟର ଅଛନ୍ତି, ଯେଉଁମାନେ ପରିଚାଳନା କମିଟି ଅଛନ୍ତି, ସେମାନେ ସେ ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଯତ୍ନବାନ ହେଉଥିବାରୁ ଆଜି ସେ ପିଲାମାନେ ଏବେ ନୁହେଁ, ପ୍ରାୟ ସ୍କୁଲ ହେବା ଦିନଠାରୁ ସେ ଆଦିବାସୀ ମାନେ ଅନୁସୂଚିତ ଜନଜାତିର ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି ଏବଂ ସେମାନେ ମଧ୍ୟ ପରୀକ୍ଷାରେ ମଧ୍ୟ ତାଙ୍କର ମଧ୍ୟ ପାରଦର୍ଶିତା ମଧ୍ୟ ଯଥେଷ୍ଟ ଆଗରେ ଅଛି। ତେଣୁ କଥା ହେଇଛି, ଆଦିବାସୀ ପିଲାମାନଙ୍କ ପାଇଁ ରାଜ୍ୟ ସରକାର ସବୁକିଛି ସୁବିଧା ସୁଯୋଗ କରିଛନ୍ତି ଏବଂ ଆପଣ ଜାଣି ଖୁସି ହେବେ, ଏଠି ଯେଉଁ ପିଲାମାନେ ଅଧ୍ୟୟନ କରୁଛନ୍ତି, 15% ପିଲାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି ଉଚ୍ଚଶିକ୍ଷାରେ। ଆଉ ଆଦିବାସୀ ଆଉ ହରିଜନ ଯେଉଁମାନେ ରହିଲେ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ସେ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବା ପାଇଁ, ଉଚ୍ଚଶିକ୍ଷା ଦେବା ପାଇଁ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନିଷ୍ପତ୍ତି ନେଇଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁକରି ଉଚ୍ଚଶିକ୍ଷା ପାଇବାରେ କୌଣସି ଜାଗାରେ ଆଦିବାସୀ କି ଅନୁସୂଚିତ ଜନଜାତି କି ଅନୁସୂଚିତ ଜାତିର ପିଲାମାନେ କିଛି ଅସୁବିଧା ହେବ ନାହିଁ। ଆଉ ପୁଅ ହଉ କି ଝିଅ ହଉ, ସେମାନେ ଯେଭଳି ଉଚ୍ଚଶିକ୍ଷା ପାଇବେ, ସେଥିପାଇଁ ସରକାର ସଚେତନ।
ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ହେଉଛି। ଆମ ବିଦ୍ୟାଳୟରେ ସବୁ ବର୍ଷ ମଧ୍ୟ ଏମିତି ବାର୍ଷିକ ଉତ୍ସବ ହୁଏ। ଆମେ ଏହି ବାର୍ଷିକ ଉତ୍ସବରେ ଖୁବ୍ ମଜାମସ୍ତି ବି କରୁ ଏବଂ ପାଠପଢ଼ା ସଙ୍ଗେ ସଙ୍ଗେ ଆଜି ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ, ବାର୍ଷିକ ଉତ୍ସବରେ ମୁଁ ମଧ୍ୟ ଭାଗ ନେଇଛି। ଆମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଉଛି।
ନୃତ୍ୟରେ ଭାଗ ନେଇଛ, କେତେ ଖୁସି ଅଛ ଆଜି?
ମୁଁ ଆଜି ବହୁତ ଖୁସି ଅଛି, ବହୁତ ଖୁସି ଅଛି। ହେଉଛି ଏଇଟା ବଡ଼ କଥା ଯେ ମୁଁ ବାର୍ଷିକ ଉତ୍ସବରେ ମୁଁ ଭାଗ ନେଇଛି।